ବିଭିନ୍ନ ସମୟରେ ସଂସାରର ମଙ୍ଗଳ ପାଇଁ ବିଭିନ୍ନ ବ୍ୟକ୍ତିମାନଙ୍କୁ ଆମେ ବିଭିନ୍ନ ପ୍ରକାର ନୂତନ ଧରଣର କାର୍ଯ୍ୟ କରିଥିବା ଦେଖିଛେ। ତେବେ ଆଜି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଥିବା କଲରାଗଡ଼ ଛକଠାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜଣେ ବ୍ୟକ୍ତି ଯିଏକି ସୁଦୂର ରାଜସ୍ଥାନରୁ ଶୋଇ ଶୋଇ ବର୍ତ୍ତମାନ ସମୟରେ 9 ମାସ 9 ଦିନରେ ଆସି କଲରାଗଡ଼ ଛକଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖି ପଚାରିଥିଲେ ଯେ ସେ କେଉଁଠୁ ଆସୁଛନ୍ତି ଓ କେଉଁଠାକୁ ଯାଉଛନ୍ତି। ତେବେ ତାଙ୍କର ଯାହା କହିବା କଥା ଥିଲା, ସେ ସଂସାରର ମଙ୍ଗଳ ପାଇଁ ରାଜସ୍ଥାନରୁ ପୁରୀ ପର୍ଯ୍ୟନ୍ତ ଯିବେ ବୋଲି ନିଜର ସୂଚନା ଦେଇଥିଲେ ବା ଏହା ଲୋକମାନଙ୍କୁ କହିଥିଲେ। ତେବେ ଏହା ଶୁଣିବା ପରେ ଲୋକମାନେ ମଧ୍ୟ ତାଙ୍କୁ ଖାଇବା ପିଇବା ବିଭିନ୍ନ ସାମଗ୍ରୀ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ ସେ ବ୍ୟକ୍ତି ଜଣଙ୍କ ସକାଳ ସମୟରେ ବା ଦିନ ବେଳେ କେବଳ କ୍ଷୀର ପିଉଥିବା ଓ ରାତିରେ କିଛି ନ ଖାଇ ଚାଲୁଥିବା ମଧ୍ୟ ସୂଚନା ପ୍ରଦାନ କରିଥିଲେ।